YSN Yuvashakti news, ସର୍ବଦା ଆପଣଙ୍କ ସେବାରେ।
ଘରର ମାଟି କାନ୍ଥ ପଡ଼ି ଶାଶୂ ମୃତ, ଅଳ୍ପକେ ବର୍ତ୍ତିଲେ ବୋହୂ। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ଥାନା ମକୁଆକୋଟଣୀ ପଞ୍ଚାୟତ ଅନ୍ତର୍ଗତ ତରାଜଙ୍ଗ ଗାଁରେ ଗତକାଲି ବିଳମ୍ବିତ ରାତିରେ ଏକ ଅଭାବନୀୟ ଘଟଣା ଘଟିଯାଇଛି। ଘରର ମାଟି କାନ୍ଥଟି ଖସି ପଡ଼ିବାରୁ ବୃଦ୍ଧା ଶାଶୁ କଦଳୀ ସାହୁଙ୍କର ମୃତ୍ୟୁ ହୋଇଥିବା ବେଳେ ବୋହୂ ରୀନା ସାହୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ସୂଚନା ଅନୁଯାୟୀ, ଗତକାଲି ରାତିରେ ସବୁଦିନ ପରି ପରିବାରର ସମସ୍ତ ସଦସ୍ୟ ଖାଇସାରି ଶୋଇବାକୁ ଯାଇଥିଲେ। ଶୋଇଥିବା ସମୟରେ ବିଳମ୍ବିତ ରାତି ପ୍ରାୟ 3ଟା ବେଳେ ଘରର ମାଟି କାନ୍ଥଟି ଖସି ପଡ଼ିଥିଲା। ଏଥିରେ 73 ବର୍ଷୀୟା ବୃଦ୍ଧା ଜଣକ ମାଟି କାନ୍ଥ ଭିତରେ ଫସି ରହିଥିଲେ ଏବଂ ବୋହୂ ରୀନା ସାହୁ ଅଳ୍ପକେ ବର୍ତ୍ତି ଯାଇଥିଲେ। ପରିବାର ଲୋକେ କଦଳୀଙ୍କୁ ମାଟି କାନ୍ଥ ଭିତରୁ ଉଦ୍ଧାର କରିଥିଲେ, ମାତ୍ର ସେତେବେଳକୁ ତାଙ୍କର ପ୍ରାଣବାୟୁ ଉଡ଼ିଯାଇଥିଲା। ତେବେ ବୋହୂ ରୀନାଙ୍କ ମୁଣ୍ଡରେ ସାମାନ୍ୟ ଆଘାତ ଲାଗିଥିବା ଦେଖିବାକୁ ମିଳିଛି। ଏନେଇ ଖବର ପାଇ ଘଟଣାସ୍ଥଳରେ ବିରାଶାଳ ରାଜସ୍ୱ ନିରୀକ୍ଷକ ଏବଂ କଙ୍କଡ଼ାହାଡ଼ ପୋଲିସ ପହଞ୍ଚି ମୃତଦେହକୁ ଉଦ୍ଧାର କରି ଅଧିକ ତଦନ୍ତ ଚଳାଇଛନ୍ତି। ତେବେ ଶବ ବ୍ୟବଚ୍ଛେଦ ପରେ ମୃତକଙ୍କ ପରିବାରକୁ ସରକାରୀ ସହାୟତା ଯୋଗାଇ ଦେବାକୁ ରାଜସ୍ୱ ନିରୀକ୍ଷକ ପ୍ରତିଶ୍ରୁତି ଦେଇଛନ୍ତି। କାମାକ୍ଷାନଗରରୁ ପ୍ରଦୀପ ବିଶ୍ୱାଳଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍, ଓଡ଼ିଶା।